ଗତକାଲି ରାତିରେ ଏକ ଡକାୟତ ଦଳଙ୍କ ଗୁଳିମାଡ଼ରେ ହିନ୍ଦୋଳ ଥାନା ଅନ୍ତର୍ଗତ ପଡ଼ାଛକରେ ଜଣେ ଯୁବକ ଗୁରୁତର ହୋଇଥିବା ଜଣାପଡ଼ିଛି। ଘଟଣାରୁ ପ୍ରକାଶ, ରାସୋଳ ଥାନା ଅନ୍ତର୍ଗତ କଲିଙ୍ଗା ଗ୍ରାମର ସୁବୋଧ ପାଲ ଅନୁଗୁଳ ଅଞ୍ଚଳରୁ ନିଜ ଗ୍ରାମ କଳିଙ୍ଗା ରାତି 10ଟା ସମୟରେ ଆସୁଥିବା ବେଳେ କିଛି ଡକାୟତ ଦୁଇଟି ପଲସର ଗାଡ଼ିରେ ତାଙ୍କୁ ପିଛା କରିଥିଲେ। ମଇଧରପୁର ନିକଟରେ ତାଙ୍କୁ ଅଟକାଇବା ପାଇଁ ସେମାନେ ଚେଷ୍ଟା କରିଥିବା ବେଳେ ନିଜର ବାଇକ୍ ନ ରଖି କ୍ଷିପ୍ର ଗତିରେ ସୁବୋଧ ପଳାଇ ଆସିଥିଲେ। ପଡ଼ାଛକ ନିକଟରେ ରାସ୍ତା କଡ଼ରେ ଥିବା ଜଣକ ଘରକୁ ଜୀବନ ବିକଳରେ ପଳାଇ ଯାଉଥିବା ବେଳେ ପାଟି କରିଥିଲା। ସେହି ସମୟରେ ସେହି ଘରୁ କିଛି ଯୁବକ ବାହାରକୁ ଦୌଡ଼ି ଆସି ଅବରୋଧ କରିବାରୁ ଡକାୟତମାନେ ତାଙ୍କ ଉପରକୁ ଗୁଳି ଚାଳନା କରିଥିଲେ। ଗୁଳିମାଡ଼ରେ ପଡ଼ା ଗ୍ରାମର ହଳା ନାୟକଙ୍କର ଦେହରେ ବାଜିଥିଲା। ପରିବାର ପକ୍ଷରୁ ତାଙ୍କୁ ଚିକିତ୍ସା ପାଇଁ ଡାକ୍ତରଖାନାକୁ ନେଇଯାଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ହିନ୍ଦୋଳ ପୋଲିସ ପହଞ୍ଚି ଘଟଣାର ତଦନ୍ତ କରୁଥିବା ବେଳେ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଥିବା ଦେଖିବାକୁ ମିଳିଥିବା ବେଳେ ଗତ ରାତିରେ ବାଲିମି ଥାନା ଅନ୍ତର୍ଗତ ଈଶ୍ୱରପୁର ଗ୍ରାମର ଅମର ସାହୁ ନାମକ ଯୁବକ ଅନୁଗୁଳ ଅଞ୍ଚଳରୁ ନିଜ ଘରକୁ ଫେରୁଥିବା ବେଳେ ତଳମୂଳ ନିକଟସ୍ଥ ଚକରପାଳ ଛକରେ ଲୁଟେରାମାନେ ପିସ୍ତଲ ଦେଖାଇ ତାଙ୍କର ମୋଟରସାଇକେଲ, ମୋବାଇଲ ଓ ଟଙ୍କା ନେଇଯାଇଥିଲେ। ପ୍ରକାଶ ଥାଉ କି, 10 ଦିନ ପୂର୍ବରୁ ସେହି ରାସ୍ତା ଦୁଦୁରକୋଟ ନିକଟରେ ଜଣେ ଆଲୁ ବେପାରୀଙ୍କ ଠାରୁ ଲୁଟେରାମାନେ ପିସ୍ତଲରୁ ଫାଙ୍କା ଗୁଳି ଚାଳନା କରି 72,000 ଟଙ୍କା ଲୁଟି ନେଇଥିଲେ।
ଆମର ସାର୍ ଏଇଟା ହେଉଛି ହାତୁରା ପଞ୍ଚାୟତ, ଢେଙ୍କାନାଳ ଡିଷ୍ଟ୍ରିକ୍ଟ, ପଞ୍ଚାୟତ ହେଉଛି ହାତୁରା, ପଡ଼ା ପଙ୍କସାହି। ଏଇଟା ହେଉଛି ଆମର ଯେଉଁ ରୋଡ଼ଟା ଦେଖୁଛନ୍ତି, କଟକ ଭୁବନେଶ୍ୱର ରୋଡ଼। ଏଇଠି ଆମର କାଲି ସନ୍ଧ୍ୟା ଘଟଣାରେ ଜଣେ 8ଟାରୁ 8:30 ଟାଇମ୍ ପାଖାପାଖି ହେଇଯିବ। ତ ସେଇଠୁ ଜଣେ ଭାଇ ଜଣେ ଆସୁଥିଲେ, ସେପଟୁ ବାଇକ୍ରେ ଆସୁଥିଲେ। ତାଙ୍କ ବେନ୍ତପୁରରୁ କ'ଣ କିଏ ସୁଧ ଘର କାମ ଥିଲା, ସାରିକି ଆସୁଥିଲେ। ତାଙ୍କୁ କିଛି ଫଲୋ କରିକି କିଛି ଆମର ତିନି ଜଣ ଟୋକା ମାନେ ବାଇକ୍ରେ ଆସୁଥିଲେ, ତିନି ଜଣ ଗୋଟେ ବାଇକ୍ରେ ଆସିକି ତାଙ୍କୁ ବାଟରୁ କୋଉଠି ଫଲୋ କରିଛନ୍ତି। ଆସିଲା ପରେ ସେ ଯେଉଁ ଏଇଠି ଷ୍ଟ୍ରିଟ୍ ଲାଇଟ୍ ଆପଣ ଦେଖୁଛନ୍ତି ସାମ୍ନାରେ, ଏଇ ଷ୍ଟ୍ରିଟ୍ ଲାଇଟ୍ ପାଖରେ ସେ ଛିଡ଼ା ହେଇଥିଲେ ଜଣେ ଭାଇ ଜଣେ। ତେଣୁ ସେ ଲାଇଟ୍ ଦେଖିକି ରହିଗଲେ। ତାପରେ ତାଙ୍କୁ ଗାଡ଼ିରୁ ସେମାନେ ଓହ୍ଲେଇକି କିଛି ମାରଣାତ୍ମକ ଅସ୍ତ୍ର ତାଙ୍କ ପାଖରେ ଥିଲା, ସେ ଅସ୍ତ୍ର ଦେଖେଇକି ତାଙ୍କୁ ଲୁଟି କରିବା ଟାଇମ୍ରେ ସେ ଜୋରରେ ଚିଲେଇଥିଲେ। ତ କାଲି ଆମ ଯେଉଁ ସାହି ପିଲା ପାଖାପାଖି ସବୁ ବସାବସି କରିଦେଲେ, ସନ୍ଧ୍ୟା ଟାଇମ୍ରେ ଠିକ୍ ଥିଲେ, ସେମାନେ ଦୌଡ଼ିକି ହାଲା ଦେଖିକି ପଳେଇ ଆସିଲେ। ପଳେଇ ଆସିଲା ପରେ ଆମେ ତାକୁ କାବୁ କରିବା ପାଇଁ ଚେଷ୍ଟା କରିଦେଲୁ। ଯେଉଁ ପିଲାମାନେ କାବୁ କରିବା ପାଇଁ ଚେଷ୍ଟା କରିଥିଲେ, ପଥର ଫଥର ମାରିବା କରିଥିଲେ, ସେମାନେ ତାଙ୍କ ପାଖରେ ଆଇଦର ମାରଣାସ୍ତ୍ର ଅଛି। ଆମେ କିନ୍ତୁ ଜାଣିନଥିଲୁ ହଠାତ୍ ଏସବୁ କ'ଣ ଘଟଣା ହେଉଛି ବୋଲି। କିନ୍ତୁ ଆମେ ବଞ୍ଚିବା ପାଇଁ ଯେତେବେଳେ ସବୁ ସାହି ପିଲା ସବୁ ପାଖାପାଖି ପଳେଇ ଆସିଲେ, ସେ ମାରଣାସ୍ତ୍ର ମାଉଜର କିଛି ବି ତାଙ୍କ ପାଖରେ ଥିଲା, ସେ ଦେଖେଇକିନା ମାନେ ଆମ ଉପରକୁ ଆଟାକ୍ କରିବା ପାଇଁ ଚେଷ୍ଟା କରିଥିଲେ। ଆମେ ତାଙ୍କୁ କାବୁ କରିବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ବିଫଳ ହେଲୁ। ତାଙ୍କ ପାଖରେ ଯେହେତୁ ମାଉଜରରେ ଆମ ପିଲାଙ୍କୁ ଗୋଟେ ସେ ଫାୟାର କଲା, ବହୁତ ନଜଦିକ ଫାୟାର କଲା ଭିତରେ ଆମେ ତାକୁ ଇଏ କଲା, ଧକ୍କା ମାରିକି ସେତେବେଳେ ପଡ଼ିଗଲା। ପଡ଼ିଗଲା ପରେ ତାଙ୍କୁ ଫାୟାରିଂ କରିଦେଇକି ସେମାନେ ଫେରାର
ଆଚ୍ଛା, ଏଇଠି ଆପଣଙ୍କର ଯେଉଁ କଟକ ସମ୍ବଲପୁର ରୋଡ଼ରେ ମଇଧରପୁର ରାସ୍ତାରୁ 7 ମାଇଲ ଭିତରେ ପ୍ରାୟ ଏଇଭଳିଆ ଚୋରି ଘଟଣା ସବୁବେଳେ ଚାଲୁଛି। କିନ୍ତୁ ଏଠି ଆପଣଙ୍କର ହିନ୍ଦୋଳ ପୋଲିସ ଷ୍ଟେସନ କିଛି ପେଟ୍ରୋଲିଂ କରୁନାହାନ୍ତି?
ନା ନାଇଁ ସାର୍, ଦେଖନ୍ତୁ, ସତ କହିଲେ ଏଇଟା ଆମର ଏଇ ଯେଉଁ ହାଇୱେ ହେଲା ପରେ ଏଇଠି ବହୁତ ଏମିତି ଘଟଣା ଘଟିଲାଣି ଯେ କି ପୋଲିସର ଯେଉଁ କୁମ୍ଭକର୍ଣ୍ଣ ନିଦ୍ରା ଯୋଗୁଁ ଆଜି ଆମର ଏଇଠି ଏଇଭଳିଆ ଘଟଣା ସବୁ ଦେଖିବା ପାଇଁ ମିଳୁଛନ୍ତି। କୌଣସି ଲୋକ ସୁରକ୍ଷିତ ମାନେ ମେହସୁସ କରୁନାହାନ୍ତି।
ମାନେ ହିନ୍ଦୋଳ ପୋଲିସର ଅପାରଗତା ଯୋଗୁଁ ଏସବୁ କାମ ହେଉଛି ବୋଲି ଆପଣ କହିବେ?
ହଁ, ସେଟା ସାର୍ ପେଟ୍ରୋଲିଂ ଦେଉନାହାନ୍ତି। ଆଉ ଏଠି ଲକ୍ଷ ଲକ୍ଷ ଲୋକ ଯିବା ଆସିବା କରୁଛନ୍ତି, ଯେଉଁମାନେ କି ବହୁତ ଏମିତି ଅସୁବିଧାର ସମ୍ମୁଖୀନ। ଆଜି ଏଠି ଗୁଳି ମାଡ଼ ହେଲା, କାଲି ସେଠି ହତ୍ୟାକାଣ୍ଡ ହେଉଛି, ତାପରେ ଗାଡ଼ି ଆକ୍ସିଡେଣ୍ଟ ପଏଣ୍ଟ ହେଉଛି। କିଛି ପେଟ୍ରୋଲିଂ ନାହିଁ, କିଛି କୌଣସି ପ୍ରକାର ସୁରକ୍ଷିତ ସେଫ୍ଟିର କିଛି ଇଏ ନାହିଁ।
ଆଚ୍ଛା, କାଲି ଯୋଉ ପିଲାଙ୍କର ବାଜିଛି ଗୋଳି, ସେ ବର୍ତ୍ତମାନ କୋଉଠି ଅଛନ୍ତି?
ସେ ସାର୍ କଟକ ବଡ଼ ମେଡ଼ିକାଲରେ ବର୍ତ୍ତମାନ ଚିକିତ୍ସିତ ଇଧନ ଅବସ୍ଥାରେ ଅଛନ୍ତି ଏବେ। ତାପରେ ତାଙ୍କର ଏବେ ରିପୋର୍ଟ ଆସିଲା ପରେ ଜଣାପଡ଼ିବ।
ଆଚ୍ଛା, ଘଟଣା ଘଟିବା ପରେ କୌଣସି ଥାନା ଅଧିକାରୀ ଏଠି ପହଞ୍ଚିଥିଲେ?
ହଁ ସାର୍, ଥାନା ଅଧିକାରୀ 45 ମିନିଟ୍ ପରେ ପାଖାପାଖି ଆସିକି ପହଞ୍ଚିଲେ। ଆସିଲା ପରେ ତାଙ୍କର ରିପୋର୍ଟ ଫିପୋର୍ଟ ନେଇକି ଯାଇଛନ୍ତି। କିନ୍ତୁ ଏଇଟା ହେଉଛି ସାର୍ ବହୁତ ଦୁଃଖର ଘଟଣା ଲାଗୁଛି। ଏଠି ଆମର ବହୁତ ପଞ୍ଚାୟତ ପାଖାପାଖି, ଆମର ହିନ୍ଦୋଳ ବ୍ଲକରେ ବହୁତ ପଞ୍ଚାୟତ ଅଛି, ବହୁତ ଲୋକ ଏମିତି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଯାହା
ପରିଚୟ?
ନାଁ ହେଲା ସୁବୋଧ କୁମାର ପାଲ। ମୁଁ କାଲି ମୋ ପିଇସା ଚାଲିଯିବାରୁ ମୁଁ ତାଙ୍କୁ ବେନପୁରରେ ଦେଖିକି ଆସିଲା ବେଳକୁ ଆମର ଭେରୁଟା ୟୁପି ସ୍କୁଲ ଜଷ୍ଟ ଟିକେ ଆଗକୁ ଗୋଟେ ଚାକୁଣ୍ଡା ଗଛ ଥିଲା, ସେଇଠି ପାଖରେ ମୋତେ ଅଟକେଇଲେ। ଅଟକେଇଲା ପରେ ମୋ ଜୀବନ ବିକଳରେ ମୁଁ ଗାଡ଼ି ସ୍ପିଡ଼ରେ ଆସିକି ଗୋଟେ ଗାଁ, ଛୋଟିଆ ଗାଁଟେ ଅଛି, ସେଇଠି ମୁଁ ଅଟକେଇଲା ବେଳକୁ ଗୋଟେ ଷ୍ଟ୍ରିଟ୍ ଲାଇଟ୍ ଗୋଟେ ପିଲାଟେ ଥିଲା। ସେଇଠି ଅଟକେଇକି ମୋତେ ସାଙ୍ଗେ ସାଙ୍ଗେ ଗାଡ଼ି ରଖିଲା ବେଳକୁ ଗୋଟେ ପଲସର 220 ଗାଡ଼ି, ବ୍ଲାକ୍ କଲର୍।
ତିନିଟା ପିଲା, ଗୋଟେ ଟିକେ ହେଲ୍ଦି ପିଲା, ଦୁଇଟା ପତଳା ପିଲା, ମାସ୍କ, ମୁହଁରେ ମାସ୍କ ପିନ୍ଧିଲେ, ନମ୍ବର ପ୍ଲେଟ୍ ନାହିଁ, ନମ୍ବର ପ୍ଲେଟ୍ ହେଲା ନୀଳ କଲର୍। ସେମାନେ ଆସିକି ମୋତେ ଆଟାକ୍ କଲେ ଭୁଜାଲି ଆଉ ଧରିକି। ତାରେ ଚିଲେଇଲେ କି ଚୋର ଚୋର କହିଲା ବେଳକୁ ଗାଁର ପବ୍ଲିକ୍ ଲୋକ ଆସିକି ସପୋର୍ଟ କରିଥିବାରୁ ତାଙ୍କୁ ଧନ୍ୟବାଦ। କିନ୍ତୁ ଗୋଟେ ନିରୀହ ପିଲା ଆସିକି ସେ ତାଙ୍କୁ ଧରିଲା ବେଳକୁ ତାଙ୍କୁ ଫାୟାରିଂ କଲେ। ଫାୟାରିଂ ଗୋଟେ ଗୁଳି ତାଙ୍କର ବେକର ହନୁହାଡ଼ ପାଖରେ ଯେଉଁ ବାଜିଛି, ସେ ତାଙ୍କ କଟକ ମେଡ଼ିକାଲରେ ଆଡ଼ମିଟ୍ ହେଇଛି। କାଲି ତ ଫାଷ୍ଟ ହିନ୍ଦୋଳ ନେଇଥିଲେ, ହିନ୍ଦୋଳରୁ ରେଫର କରିଥିଲେ ଅନୁଗୁଳ, ଅନୁଗୁଳ ନେଇଛନ୍ତି କଟକ ବର୍ତ୍ତମାନ। ତାପରେ ପୋଲିସ ଆସିକି ରାସୋଳ ଥାନା ପ୍ଲସ୍ ବାଲିମ ଥାନା, ହିନ୍ଦୋଳ ପୋଲିସ ଆସିକି ସପୁନ୍ଦାରେ CCTV check କରାଗଲା। CCTV ଦୋକାନ ବନ୍ଦ ଥିବାରୁ କିଛି ଇଏ ହେଇପାରିଲାନି। ତାରେ ଆଜି ରିଭେରିଫିକେସନ୍ ହେଇପାରିବ। ବର୍ତ୍ତମାନ ଅଲରେଡ଼ି ଡାକିଛନ୍ତି। ମୁଁ ବର୍ତ୍ତମାନ ଯିବି ଥାନା, ନିୟରେଷ୍ଟ ରାସୋଳ ଥାନାକୁ ମିଟ୍ କରିବା ପାଇଁ। ମୋତେ ଆସିକି କୋଅପରେଟ୍ କରିକି ମୋତେ ରାସୋଳ ଥାନାରେ ଛାଡ଼ିଲେ ପ୍ରୋଟେକ୍ସନ୍ ଦେଇକି। ତାପରେ ମୁଁ ମୋ ନିଜ ଘରକୁ ମୁଁ ସୁବିଧାରେ ଆସିକି ପହଞ୍ଚିଲି।
ହିନ୍ଦୋଳରୁ ସୁମନ୍ତ ଦେହୁରୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।